ନକଲି ଜମିପଟ୍ଟା ଦେଇ ଗରିବ ଭୂମିହୀନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଜଣେ ଯୁବକ। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କ୍ଷୀରଙ୍ଗ ଗ୍ରାମର ସଞ୍ଜୟ ଦାସ ନାମକ ଯୁବକ ନିଜକୁ ତହସିଲ ଅଫିସର କର୍ମଚାରୀ ପରିଚୟ ଦେଇ ସଦର ବ୍ଲକ ଅନ୍ତର୍ଗତ ଏଣ୍ଡରାଇ, ବେଲଦା, ରାଘବପୁର ଏବଂ ସାର୍ଥା ଗ୍ରାମର 15ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭୂଦାନ ଯୋଜନାର ଜମିପଟ୍ଟା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଆଜକୁ 5 ବର୍ଷ ପୂର୍ବରୁ ପ୍ରତି ପଟ୍ଟା ପିଛା 20,000 ଟଙ୍କା ଲେଖାଏଁ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିଲେ। ଏହାପରେ ଲୋକମାନେ ପଟ୍ଟା ପାଇବା ପାଇଁ ବାରମ୍ବାର ଉକ୍ତ ଯୁବକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆଉ ଧରାଛୁଆଁ ଦେଉନଥିଲେ। ତେବେ ଗତ କିଛି ମାସ ପୂର୍ବରୁ ଉକ୍ତ ଠକ ଯୁବକ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ ପଟ୍ଟା ଦେଇଥିଲେ। ପଟ୍ଟା ପାଇବା ପରେ ଲୋକମାନେ ଖୁସି ହୋଇଯାଇଥିଲେ। ଏହାପରେ ସେମାନଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ଜାତିଗତ ପ୍ରମାଣପତ୍ର ବାହାର କରିବା ପାଇଁ ଉକ୍ତ ପଟ୍ଟା ନେଇ ତହସିଲ ଅଫିସରେ ଦାଖଲ କରିବା ପରେ ଉକ୍ତ ପଟ୍ଟାଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ଧାର କରଜ କରି ଟଙ୍କା ଦେଇଥିବା ଗରିବ ଲୋକମାନେ ପଟ୍ଟା ନକଲି ବୋଲି ଜାଣିବା ପରେ ଏବେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି।
ଅଛି, ସେଥିରେ ଆମେ ଘର ଦ୍ୱାର କିଛି କରିକି ରହିଛୁ। ତେଣୁ ଆଜି ବହୁତ ବର୍ଷ, ଦେଢ଼ ବର୍ଷ, ଆଜି 150 ବର୍ଷ ହେଲା ଆମେ ସେଇଠି ଦଖଲଦାର ଅଛୁ। ତାପରେ ଆମର ସେ ଯେଉଁ କ୍ଷୀରଙ୍ଗ ତାଙ୍କ ସଞ୍ଜୟ ଦାସ ଏବଂ ସେ ଆମ ଯାଇ ଆମ ଗାଁର ଝିଅ ଦେଇଛନ୍ତି, ତାଙ୍କ ସହିତ ଆମର ପରିଚିତ ହେଲା। ସେ କହିଲେ, ମୁଁ ତହସିଲର କାମ କରୁଛି, ସମୁଦି ମୁଁ ଏସବୁ ଜିନିଷ କରେଇଦେବି। ଏଇ ବସ୍ତା ତହସିଲରେ, ସଦର ତହସିଲ ବାଲେଶ୍ୱରରେ କାମ କରୁଛନ୍ତି ଏବଂ କହିଲେ, ମୁଁ ସେଇ ଆକୁ କରେଇଦେମି, ମୋତେ କିଛି ପଇସା ଦିଅ, ମୁଁ ତୁମକୁ ପଟ୍ଟା କରେଇଦେମି। ଯେତେବେଳେ ଆମେ ତାଙ୍କୁ ପଇସା ଦେଲେ 18,000, 20,000, 22,000, ଆମ ଭାଇମାନେ ସମସ୍ତେ ଆମର ଦେଇଛନ୍ତି। ଆଉ ପାଖାପାଖି ଆମେ 10 ଜଣ ଦେଇଛୁ। ଆମେ ବାହାବଳ ପଞ୍ଚାୟତରୁ ଆମେ 10 ଜଣ ଦେଇଛୁ, ତଥା ସିନ୍ଧିଆ ପଞ୍ଚାୟତରୁ ମୋ ଭାଇମାନେ 2 ଜଣ ଆସିଛନ୍ତି, ସେମାନେ ମଧ୍ୟ 20 20 ହଜାର, 40,000 ଟଙ୍କା ଦେଇଛନ୍ତି। ତେଣୁ ତାପରେ ଏ ପଟ୍ଟା ଯେତେବେଳେ ଆମକୁ ଦେଲା, ଆମେ ଯାଇକି ଆର୍ I ବାବୁଙ୍କୁ ଭେଟିଲୁ। ଆର୍ I ଭାଇକୁ ଯେ ଖଜଣା ପାଇଁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଆମର general SC ST caste certificate ଯେଉଁ କାଢ଼ିବା ପାଇଁ ଆମେ ଯାଇଥିଲୁ, ଆର୍ I ଆମକୁ ଗାଳି ଦେଲେ, କହିଲେ ଇଏ ଡୁପ୍ଲିକେଟ୍ ପଟ୍ଟା। ତାପରେ ଆମେ କ୍ଷୀରଙ୍ଗ ସେ ବାବୁଙ୍କ ଘରକୁ ଯାଇକି ଆମେ ତାଙ୍କୁ ଯେତେବେଳେ କହିଲୁ, ଆସ୍ତେ ଆସ୍ତେ କହିଲୁ, ସେ ଆମକୁ ଧମକ ଦେଲେ, ଗୁଣ୍ଡା ହଳଦୀପଦାରୁ ଗୁଣ୍ଡା ମଗେଇମି। ଥାନା ଏଇ ଯେଉଁ ଆସିକି ଆମେ ବସ୍ତା ଥାନାରେ ଆମେ ଏଫଆଇଆର୍ ଦେଲୁ ତାଙ୍କ ନାଁରେ। ବାରମ୍ବାର ଆମେ ତିନିଥର ଆଜିକି ଆଜ୍ଞା ଆମେ ଫେରିଲୁଣି, ଆମର କୌଣସି ସଫଳ ଆମକୁ ମିଳିଲାନି। ତେଣୁ ଆମେ ଚାହୁଁଛୁ ନ୍ୟାୟ ଆମର। ଆମେ ସେଇ ପଟ୍ଟା, ଆମେ ଯେରକ ସେ ଜମିର ଯେଉଁ ପଟ୍ଟା ଯେତିକି ହୋଇଥିଲା, ଆମେ ସେତିକି ପଟ୍ଟା ଆମେ ଚାହୁଁଛୁ।
ବର୍ଷ ତଳରୁ ଆମେ ବାପା, ଠାକୁର ବାପା ଅନାବାଦୀ ଜାଗାକୁ ଦଖଲ କରିଥିଲେ। ଯେହେତୁ ସେତେବେଳେ ରଘୁ ମହାନ୍ତି ଯେତେବେଳେ ମନ୍ତ୍ରୀ ହେଲେ, ସେ ସେଇ ପ୍ଲଟ୍ରୁ କିଛି ପଟ୍ଟା ମୋ ଭାଇମାନଙ୍କୁ ଦେଇଥିଲେ। ତାପରେ ଏ ଲୋକଟା ଆମ ଗାଁରେ ବନ୍ଧୁବାସ ସମ୍ପର୍କ ଥିଲା। ତା ନାଁ ହେଲା ସଞ୍ଜୟ ଦାସ। ତା ବାପାଙ୍କ ନାଁ ହେଲା କାର୍ତ୍ତିକ ଦାସ। ତାଙ୍କ ଗାଁ ନାଁ ହେଲା କ୍ଷୀରଙ୍ଗ। ଘଟଣା, ସିଏ ଆମ ପାଖରୁ ପଟ୍ଟା ଦେବା ନାଗି, ଭୂଦାନ ପଟ୍ଟା ଦେବା ନାଗି 22,000 ଟଙ୍କା ମୋ ପାଖରୁ ନେଇଛନ୍ତି, ମୋ ଭାଉଜଙ୍କ ପାଖରୁ 10,000 ଟଙ୍କା, ଏମିତି ଆମ 8-10 ଜଣଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି, କିନ୍ତୁ ନକଲି ପଟ୍ଟା ଦେଇଛନ୍ତି। ଆମେ ଯେତେବେଳେ ତାଙ୍କ ଘର ପାଖକୁ ଗଲୁ ଯେ ଆମ ଏ ପଟ୍ଟା, ଆର୍ଆଇକୁ ଦେଖିଲୁ ଏଟା ନକଲି ପଟ୍ଟା, ଭୂଦାନ ଅଫିସକୁ ଗଲୁ, ଏଟା ବି କହିଲେ ନକଲି ପଟ୍ଟା। ତାଙ୍କ ଘର ପାଖକୁ ଗଲା ପରେ ଯେ ଆମର ତ ଏଟା ନକଲି ପଟ୍ଟା, ଆମ କିଛି ନହେଲେ ଆମକୁ ଅରିଜିନାଲ୍ ପଟ୍ଟା ଦିଅନ୍ତୁ, ନହେଲେ ଆମ ପଇସା ଫେରାନ୍ତୁ। ପଇସା ଫେରାଇବା ବଦଳରେ ସିଏ ଆମକୁ ଗୁଣ୍ଡା ଧମକ ଦେଖେଇଲେ, କହିଲେ ହଳଦୀପଦାରେ ଆମେ ଗୁଣ୍ଡା ରଖିଛୁ, ଆମର ଲାଇସେନ୍ସ ଅଛି, ତୁମେ କ'ଣ କରୁଛ ଯାଅ, ଥାନାକୁ ଯାଅ କି ଯେଉଁଠିକି ଯାଅ, ମୋର କେହି କିଛି ନ୍ୟାୟ ଚାହୁଁଛୁ। ଆମେ ସେଇଥିପାଇଁ ଆଇନର ଆଶ୍ରୟ ନେଇଛୁ। ଯେହେତୁ ଆମକୁ ଆମେ ପଇସା ଦେଇଛୁ, ଆମେ ଗରିବ ଲୋକ, ଖଟି ଖାଇକି, ଆମର ଜମିବାଡ଼ି ନାହିଁ, ଆମେ ଭୂମିହୀନ, ଆମକୁ ପଟ୍ଟା ଦରକାର, ଆଉ ନହେଲେ ଆମ ପଇସା ଆମେ ଫେରସ୍ତ ଚାହୁଁଛୁ।
ଏନେଇ ଲୋକମାନେ ଟଙ୍କା ଫେରସ୍ତ ପାଇଁ ଉକ୍ତ ଯୁବକଙ୍କ ଘରକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସେ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗୁଣ୍ଡା ଲଗେଇ ମାରିଦେବାକୁ ଧମକ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଶେଷରେ କୌଣସି ଉପାୟ ନ ପାଇ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲୋକେ।
ପ୍ରଥମେ ଯେତେବେଳେ ମୁଁ ସେଠି ହଳଦୀପଦା ବାଇପାସରେ ଦୋକାନ କରିଥିଲି, ସେ ବାରମ୍ବାର ଯାଉଥାଏ। ଆଉ ଆମର ତ ସାର୍ ଜମିବାଡ଼ି ସେତେ ବେଶୀ କିଛି ନାହିଁ। ତେଣୁ ଆମେ ଯେତେବେଳେ ଛୁଆ ପାଠ ପଢ଼ିବା ନେଇ ଘରବାଡ଼ି ପଟ୍ଟା ନିହାତି ମାଗିଲେ, ତେଣୁ ଇଏ ବାବୁ ଯାଇକି ପହଞ୍ଚିଲେ ଯେ କହିଲେ, ହଁ, ମୁଁ ତୁମକୁ କରେଇଦେମି। ନା କେତେ ଟଙ୍କା ନେବେ? ନା 30,000 ଟଙ୍କା ସାର୍ ଦିଅନ୍ତୁ, ତୁମକୁ 24 ଡିସିମିଲ୍ ତୁମକୁ ଘରବାଡ଼ି ପଟ୍ଟା କରିଦେମି, ଆଉ ତ ମୁଁ ମାସେ ଭିତରେ ତୁମକୁ ଦେଇଦେମି। ମୁଁ ଛୁଆ ପାଠ ପଢ଼ିପାରୁନି, ଇଏ କରିପାରୁନି। ଏପର୍ଯ୍ୟନ୍ତ ଛୁଆମାନେ ପାଠ ମୋର ପଢ଼ି ପାରିଲେନି। ତିନିଟା ଛୁଆ ମୋତେ ବେକାର ହେଇକି ବୁଲୁଛନ୍ତି।
ଆପଣଙ୍କୁ ଦେଲେ ପରା?
ନା, ଦେଲେ, କିନ୍ତୁ ଏ ପଟ୍ଟା ଦେଇକି ଦେଖିଲା ବେଳକୁ କାର୍ଯ୍ୟକାରୀ ଲାଗୁନାହିଁ। ଏଇ ଡୁପ୍ଲିକେଟ୍ ପଟ୍ଟା ଦେଇଛନ୍ତି। ତେଣୁ ସେ ପଟ୍ଟା କାଇଲି।
ଆପଣଙ୍କୁ ଡୁପ୍ଲିକେଟ୍ ପଟ୍ଟା ଦେଇ ଜମି କରିଦେବ କହିଲେ କିଏ ସିଏ?
ଅଜୟ ଦାସ, ସଞ୍ଜୟ ଦାସ।
ଆଉ ଆପଣ ଡୁପ୍ଲିକେଟ୍ ପଟ୍ଟା ବୋଲି ଜାଣିଲେ କେମିତି?
ମୁଁ ଆର୍ I ଅଫିସକି ଗଲି। ଆର୍ I office ଯେତେବେଳେ ଦେଖିଲି, ଦେଖେଇଲି, ସିଏ ତାର ମୋତେ କହିଲେ ଯେ, କହିଲେ ନା, ଏ ପଟ୍ଟା ନୁହେଁ, ଏଇଟା ଅରିଜିନାଲ୍ ପଟ୍ଟା ନୁହେଁ, ଡୁପ୍ଲିକେଟ୍ ପଟ୍ଟା। କାହା ପାଖରୁ ଆଣିଲେ? ଆମେ ଆଉ ଯେଉଁ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍। ସେ ମନା କଲେ।
ଦେଇପାରିବେନି। ଆଉ ପ୍ରାୟ 2 ଲକ୍ଷ ଟଙ୍କା ପାଖାପାଖି ଠକି ନେଇଛନ୍ତି।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।